ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତା'ର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆପଣମାନେ 2013 ମସିହା ଆସିଥିବା ସୋସିଆଲ୍ ସାଇନ୍ସରେ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତା'ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 65। ଆଉ ପୂର୍ବ କ୍ଲାସ୍ ଯଦି ଦେଖିନାହାନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ ଆପଣମାନେ ପାଇପାରିବେ ଇଗ୍ନୋ ବିଇଡି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ। ଆଉ ଏହାର ଯଦି PDF ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ ହୁଅନ୍ତୁ, ଯେଉଁଥିରେ ଆପଣମାନେ ସବୁ ପ୍ରକାର PDF download ମାରିପାରିବେ। ଆଉ ଏହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିନେବା। ତ ଏଇସବୁ କ୍ୱେଶ୍ଚନ୍ ଆସିଥିଲା। ତ question number 121, Who was the Viceroy of India when Rowlatt Act was passed? ଯେତେବେଳେ ରାଉଲାଟ ଆକ୍ଟ ପାସ୍ ହେଉଥିଲା, ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନିକି ଚେମ୍ସଫୋର୍ଡ। ଚେମ୍ସଫୋର୍ଡ ଯିଏକି ଥିଲେ ଭାଇସରୟ ଅଫ୍ ଇଣ୍ଡିଆ। କେତେବେଳେ? ଯେତେବେଳେ ରାଉଲାଟ ଆକ୍ଟ ପାସ୍ ହେଇଥିଲା। ଆଉ ରାଉଲାଟ ଆକ୍ଟଟା କ'ଣ? Which curbed civil liberty, ୟାନିକି ମଣିଷର ନାଗରିକତାକୁ ସେ ହରେଇ ଦେଉଥିଲା, ୟାନିକି ଛିଡ଼େଇ ନେଉଥିଲା। ୟାନିକି ତୁମ ପ୍ରତି ଯଦି କିଛି ଅନ୍ୟାୟ ହେଉଛି, ସେ ନାଗରିକତାକୁ ଯେଉଁ ଅଧିକାର ଦିଆହେଇଛି, ସେଇ ଅଧିକାର ଫଳରେ ଆପଣମାନେ କିଛି ଷ୍ଟ୍ରାଇକ୍ କରିପାରିବେ ନାହିଁ, କିଛି ବିରୋଧୀ କାମ କରିପାରିବେ ନାହିଁ। ଆଉ ଯଦି ବିରୋଧୀ କରନ୍ତେ, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ଦିଆହେବ। ଏଇ ଆଇନରେ ମେନସନ୍ ଥିଲା। ଆଉ ସେ ସମୟରେ କିଏ ଥିଲେ ଭାଇସରୟ ଅଫ୍ ଇଣ୍ଡିଆ? ଯିଏକି ଥିଲେ ଲର୍ଡ଼ ଚେମ୍ସଫୋର୍ଡ, ଓକେ, ଟେନର, ଯିଏକି 1919 ମସିହାରେ ସେ ଭାଇସରୟ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Okay, the Vindhyan system of rocks is important for the production of, यानी ରକ୍ର ଯେଉଁ ଭିନ୍ଧ୍ୟାନ ସିଷ୍ଟମ୍ ଅଛି, ସେଇ ଭିନ୍ଧ୍ୟାନ ସିଷ୍ଟମ୍ କ'ଣ ପ୍ରଡକ୍ସନ୍ ଉପରେ କାମ କରୁଥିଲା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी precious stones and building materials। ମାନେ ଭିନ୍ଧ୍ୟାନ ସିଷ୍ଟମ୍ ଅଫ୍ ରକ୍ କ'ଣ କାମ କରୁଥିଲା? ଯେଉଁଟାକି ପ୍ରେସିୟସ୍ ଷ୍ଟୋନ୍ ପ୍ରଡକ୍ସନ୍ କରୁଥିଲା ଆଉ ବିଲ୍ଡିଂ ମେଟେରିଆଲ୍ ପ୍ରଡକ୍ସନ୍ କରୁଥିଲା। ତ Vindhyan rocks are primarily known for building stone and materials like sandstone, sandstone ଆଉ ଷ୍ଟୋନ୍କୁ ସେ ପ୍ରଡକ୍ସନ୍ କରୁଥିଲା, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following act gave representation to Indians for the first time in the legislature? Legislature ରେ ଫାର୍ଷ୍ଟ ଟାଇମ୍ କେଉଁ ଆକ୍ଟ ଇଣ୍ଡିଆନ ମାନଙ୍କୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଦେଲା ପରମିସନ୍, ହେଲା? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନିକି Indian Council Act 1909। Indian Council Act 1909, ଯାହାକୁ ଆମେ ମର୍ଲେ ମିଣ୍ଟୋ ରିଫର୍ମ କହିପାରିବା, allows limited representation of Indians to the legislature। ମାନେ ବିଧାନସଭାକୁ ମାନେ ଆୟୋଜନ କରିବା ପାଇଁ ତାଙ୍କୁ ପରମିସନ୍, ବିଧାନସଭାରେ ରିପ୍ରେଜେଣ୍ଟେସନ୍ କରିବା ପାଇଁ, ଲିମିଟେଡ୍ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ କିଏ ପରମିସନ୍ ଦେଲା, ଯେଉଁଟା କେଉଁ ଆକ୍ଟ ଦ୍ୱାରା ତାହା ହେଇପାରୁଛି? ଯେଉଁଟାକି ହେଲା Indian Council Act 1990 1909, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which document was developed mentioning Samudragupta's achievement? ମାନେ ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ, ତାଙ୍କର ସଫଳତାକୁ, ତାଙ୍କର କ'ଣ ସବୁ ହାସିଲ କରିଛନ୍ତି, ତାହାକୁ ଦର୍ଶାଇବା ପାଇଁ କେଉଁ ଡକୁମେଣ୍ଟ ରେଡ଼ି ହୋଇଥିଲା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ୟାନି କି ଆଲାହାବାଦ ପ୍ରଶସ୍ତି। Allahabad Prashasti pillar inscription by Harisena records the achievement of Samudragupta। ଯାହାକି ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟକୁ ରେକର୍ଡ଼ କରିବା ପାଇଁ ଆଲାହାବାଦ ପ୍ରଶସ୍ତି, ଯେଉଁଟାକି ପିଲାର ଇନସ୍କ୍ରିପସନ୍, ତାହା ମେନସନ୍ ରହିଛି। ଓକେ, ଆଲାହାବାଦ ପ୍ରଶସ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following articles of the Directive Principle of State Policy deals with the promotion of international peace and security? International peace and ସିକ୍ୟୁରିଟିକୁ promote କରିବା ପାଇଁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର କେଉଁ ଆର୍ଟିକଲ୍ କାମ କରୁଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି Article 51. Article 51 of the Indian Constitution promotes international peace and friendly relationship among nation. Nation ଭିତରେ କେମିତି ଇଣ୍ଟରନ୍ୟାସନାଲ୍ ପିସ୍ ରହିବ ଆଉ ଫ୍ରେଣ୍ଡଲି ରିଲେସନ୍ ରହିବ ନେସନ୍ ନେସନ୍ ମାନଙ୍କ ଭିତରେ, ତ ତାହାକୁ କେଉଁ ଆର୍ଟିକଲ୍ ପ୍ରୋଭାଇଡ଼ କଲା? ଯେଉଁଟାକି ଆର୍ଟିକଲ୍ 51 ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। In which of the following matters does Lok Sabha have supremacy? ମାନେ ଆମର ଯେଉଁ ପାର୍ଲାମେଣ୍ଟ ବିଭିନ୍ନ ପ୍ରକାର ବଜେଟ୍ ଆସିଥାଏ, ବିଭିନ୍ନ ପ୍ରକାର ଅଧିବେଶନ ବସେ, କେଉଁ ପ୍ରକାର ବଜେଟ୍ରେ, କେଉଁ ପ୍ରକାର ଅଧିବେଶନରେ ଲୋକସଭାର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ତାର ବହୁତ ପ୍ରାୟୋରିଟି ରହିବ, ସୁପ୍ରିମାସି ରହିବ? ତ ଆପଣମାନେ ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ହେଲା ଅପସନ୍ ନମ୍ବର ଡି, ୟାନି କି finance bill. Lok Sabha has supreme in finance matter, including the introduction and approval of finance bill. Finance ବିଲ୍ର ଇଣ୍ଟ୍ରୋଡକ୍ସନ୍ ଆଉ ଆପ୍ରୁଭାଲ୍ ପାଇଁ କେଉଁ ଇଏ ଅର୍ଗାନାଇଜେସନ୍ କାମ କରୁଛି, ୟାନି କାହାର ମ୍ୟାଟର୍ ଅଧିକ ରହୁଛି? ଯେଉଁଟାକି ଲୋକସଭା। ରାଜ୍ୟସଭାର ମାଇନର ଆକ୍ଟିଭିଟି ରହୁଛି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ as per the existing law, ବର୍ତ୍ତମାନ ଲ ଅନୁସାରେ, what is the minimum per day wages paid to worker from the unorganized sector in India? ଏଣିକି ଦିନ ମଜୁରିଆମାନଙ୍କ ପାଇଁ ମିନିମମ୍ କେତେ ଟଙ୍କା ପେମେଣ୍ଟ ରହିବ ସେମାନଙ୍କ ପାଇଁ, ଯେକୌଣସି ପ୍ରାଇଭେଟ୍ ସେକ୍ଟର ହଉ? ତ ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ମିନିମମ୍ କେତେ ପେ ରହିବ ସେମାନଙ୍କ ପାଇଁ? ତ ଯେଉଁଟା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 100 ଟଙ୍କା। The minimum wage for worker in the unorganized sector in India is set at Rs 100 per day. ମାନେ ସେମାନଙ୍କୁ ପ୍ରତିଦିନ 100 ଟଙ୍କା ତ ମିନିମମ୍ ମିଳିବା ଦରକାର। ଦ ଏକ୍ଜିଷ୍ଟିଂ ଲ ଏହା ଏନସିଓର କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first law officer of the Government of India? Government of ଇଣ୍ଡିଆର ଫାଷ୍ଟ ଲ ଅଫିସର କିଏ? କିଏ ଫାଷ୍ଟ? ମାନେ ସବୁ ଯେକୌଣସି ଡାଟା ଆସେ, ତାକୁ ତଦନ୍ତ କରନ୍ତି, ତନାଘନା କରନ୍ତି, ରିଜଲ୍ୟୁସନ୍ ବନାନ୍ତି ଆଉ ରେଫର କରନ୍ତି କିଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି Attorney General of India. Attorney General is the chief legal adviser to the Government of India. India Government of India ଗଭର୍ଣ୍ଣମେଣ୍ଟକୁ ଯେଉଁ ଚିଫ୍ ଲିଗାଲ ଆଡ଼ଭାଇଜ ଯିଏ ଦିଏ, ସେ କିଏ? ସେ ହେଉଛି ଆଟର୍ଣ୍ଣି ଜେନେରାଲ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Many a time we see in financial journals and bulletins a term M3. What does the term M3 means? ଏଣିକି ଫାଇନାନ୍ସିଆଲ ଜର୍ନାଲ ଆଣ୍ଡ ବୁଲେଟିନ୍ରେ ଆମେ ଦେଖୁଛେ ଯେ M3 ଏଇଭଳିଆ ପଏଣ୍ଟ, ଏଇଭଳିଆ ଗୋଟେ ପଏଣ୍ଟ ୟୁଜ୍ ହେଉଛି। ତ ଏଇଭଳିଆ ଟର୍ମ ଗୋଟେ ୟୁଜ୍ ହେଉଛି, ହେଲା, ବ୍ୟବହାର ହେଉଛି। ତ ଏଇ M3ର ମାନେ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଅପସନ୍ ଡି, ୟାନି କି broad money including currency and deposit. Currency ଆଉ ଡିପୋଜିଟ୍କୁ ସହିତ ଆଉ ବ୍ରୋଡ୍ ମନି କନସେପ୍ଟକୁ କ'ଣ କୁହାଯାଇଥାଏ? M3 ହେଲା। M3 refers to broad money which includes cash, demand deposit and time deposit in bank. ତ ଏଇ ମନି କନସେପ୍ଟରେ ଏଟାକୁ ନେଇକି M3 କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Many a time we read the newspaper that RBI has changed or revised a particular ratio or rate by a few base point. What does the base point means? ଏଣିକି RBI ଦ୍ୱାରା କିଛି ମାନେ କ'ଣ କରାଯାଇଥାଏ, ପାର୍ଟିକୁଲାର ଯେଉଁ ଚେଞ୍ଜେସ୍ ଅଣାଯାଇଥାଏ, ରିଭାଇଜ୍ କରାଯାଇଥାଏ, ସେ ରେସିଓ ରେଟ୍ରେ ଯେଉଁ ଚେଞ୍ଜେସ୍ ଆଣିଥାଏ, ସେ ବେସ୍ ପଏଣ୍ଟରେ ହିଁ ଚେଞ୍ଜେସ୍ ଆଣିଥାନ୍ତି। ସେ ବେସ୍ ପଏଣ୍ଟ ତାର ଅର୍ଥ କ'ଣ?
ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ବି, यानी कि 100 of 1%. A base point is a financial unit equal to 100 of 1%, यानी कि 0.01%। ଏହା ବେସ୍ ପଏଣ୍ଟକୁ ଦର୍ଶାଉଛି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Nagarjuna Sagar Dam is built across river. କେଉଁ ନଦୀର ଉପରେ ନାଗାର୍ଜୁନା ସାଗର ଡ୍ୟାମ୍ ବନାଯାଇଛି, କେଉଁ ନଦୀ ଉପରେ? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ବି, यानी କି କୃଷ୍ଣ ନଦୀ ଉପରେ। The Nagarjuna Sagar Dam is located on the Krishna River in Telangana and Andhra Pradesh. Telangana ଓ ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ରିଭର ଫ୍ଲୋ ହେଉଛି କୃଷ୍ଣ ରିଭର, ତାପରେ ଯେଉଁ ଡ୍ୟାମ୍ ତିଆରି ହୋଇଛି ତାହା ହେଲା ନାଗାର୍ଜୁନ ସାଗର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Firoz Shah founded many cities. Which of the following was not built by him? यानी ଫିରୋଜ ଶାହ ଯିଏକି ବହୁତ ସିଟି ଫାଉଣ୍ଡ କରିଛନ୍ତି, କିନ୍ତୁ ଏମାନଙ୍କ ଭିତରୁ କେଉଁଟା ସେ ବିଲ୍ଡ କରିନାହାନ୍ତି? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତ ଏହାର ଉତ୍ତର ହେବ ଅପସନ୍ ନମ୍ବର ବି, यानी କି ଫତେପୁର ସିକ୍ରି। ଫତେପୁର ସିକ୍ରି ବ୍ୟତୀତ ହିସାର, ଫତେହାବାଦ ଆଉ ଜୌନପୁର ଏସବୁ ଫିରୋଜ ଶାହ ବିଲ୍ଡ କରିଛନ୍ତି, କିନ୍ତୁ ଫତେପୁର ସିକ୍ରି କିଏ କରିଛନ୍ତି? ହେଉଛି ଆମର ଆକବର କରିଛନ୍ତି, ହେଲା, not Firoz Shah Tughlaq. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Red Sea is an example of a, ମାନେ ରେଡ୍ ସି କାହାର ଏକ୍ଜାମ୍ପଲ୍? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠି ହେଲା ଅପସନ୍ ବି, यानी କି floated structure. Red Sea is a floated structure formed due to tectonic plate movement. Tectonic plate ମାନଙ୍କର ମୁଭମେଣ୍ଟ ଦ୍ୱାରା ଯେଉଁ ଫ୍ଲୋଟେଡ୍ ତ୍ରୁଟିପୂର୍ଣ୍ଣ ଗୋଟେ ଗଠନ ହେଇଥିଲା, ହେଲା, ସେ ଗଠନ ଦ୍ୱାରା ରେଡ୍ ସି ଫର୍ମେସନ୍ ହୋଇଥିଲା। ଆଉ ଏଇଟା ତ ଦର୍ଶାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Isochrones are lines joining places with equal, ମାନେ ଆଇସୋକ୍ରୋନ୍ସ କ'ଣ? ଗୋଟେ ଲାଇନ୍ ହେଲା, ଜଏନିଂ ପ୍ଲେସେସ୍ ଇକ୍ୱାଲ୍, ମାନେ କେଉଁ କନସେପ୍ଟ ଉପରେ ତାହା ହେଉଛି ଏଇ ଟର୍ମଟା ୟୁଜ୍ ହେଉଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ବି, यानी କି travelling time from a point. ଗୋଟେ ପଏଣ୍ଟରୁ ଟାଇମ୍ କେମିତି ଟ୍ରାଭେଲ୍ କରୁଛୁ, ସେ ଟାଇମ୍ ପଏଣ୍ଟକୁ ମାନେ ଶୋ କରିବା ପାଇଁ କ'ଣ କରାଯାଇଛି? ଆଇସୋକ୍ରୋନ୍କୁ ବ୍ୟବହାର କରାଯାଇଛି, ଏଇ ଟର୍ମର ବ୍ୟବହାର ହୋଇଛି। Isochrones connect the location that can be reached in the same time of travel time. ମାନେ ସେମ୍ ଟାଇମ୍ରେ କେମିତି ଲୋକେସନ୍ର ଚେଞ୍ଜେସ୍ ହେଉଛି, ତାହାକୁ ଦର୍ଶାଇବା ପାଇଁ ଆଇସୋକ୍ରୋନ୍ର ୟୁଜ୍ ହେଇଛି ଏଇ ଟର୍ମଟି। ନେକ୍ସଟ କ୍ୱେଶ୍ଚନ୍ ଯିବା। The pepper plant is a, pepper ପ୍ଲାଣ୍ଟଟା କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ବି, यानी କି ଭାଇନ୍। ପିପର ପ୍ଲାଣ୍ଟ ଯେଉଁଟାକି ଏକ କ୍ଲାଇମ୍ବିଂ ଭାଇନ୍, ମାନେ ଚଢ଼ିଯିବ, ହେଲା, ତାର ଗ୍ରୋନ୍ ଫର୍ ଅଛି ଫ୍ରୁଟ୍, ନିଜର ଖାଦ୍ୟ ପାଇଁ ତା ଗ୍ରୋନ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which kind of power accounts for the large share of power generation in India? ମାନେ ଇଣ୍ଡିଆରେ ଯେଉଁ ଇଲେକ୍ଟ୍ରିକାଲ ପାୱାର ଜେନେରେସନ୍ ହେଉଛି, ତାହା କେଉଁଥିରୁ ଅଧିକ ମାତ୍ରାରେ ଅଧିକ ପରସେଣ୍ଟେଜ ପାୱାର ଆମେ ପାଇପାରୁଛୁ? ଏସବୁ ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ, କେଉଁଥିରୁ ଆମକୁ ଅଧିକା ପାୱାର ମିଳୁଛି? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ବି, यानी କି thermal power. Thermal power primarily ଆମେ କୋଇଲାଠୁ ହିଁ ଇଲେକ୍ଟ୍ରିସିଟି ଅଧିକ ମାତ୍ରାରେ ଜେନେରେଟ୍ କରୁଛୁ। ମ୍ୟାକ୍ସିମମ୍ 60% ଆମେ କୋଇଲାରୁ ପାଇଥାଉ, ଆଉ ବାକି ହାଇଡ୍ରୋ ଇଲେକ୍ଟ୍ରିସିଟି यानी କି ପାଣିରୁ, ନ୍ୟୁକ୍ଲିୟରରୁ, ସୋଲାରରୁ ବାକି ଇଲେକ୍ଟ୍ରିସିଟି यानी 40% ଆମେ ପାଉଛୁ, ହେଲା। Account for the large share of power generation in India. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। An image of a dancing girl on the coin was found from, କି ଗୋଟେ କଏନ୍ ଉପରେ ଗୋଟେ ଡ୍ୟାନ୍ସିଂ ଗାର୍ଲର ଇମେଜ୍ ଫାଉଣ୍ଡ ହୋଇଛି, ହେଲା, କେଉଁ ଜାଗାରେ ତାହା ହୋଇଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ମହେଞ୍ଜୋଦାରୋ। ତ iconic dancing girl figurines the Indus Valley Civilization was found in Mohenjo-daro. ମହେଞ୍ଜୋଦାରୋରେ ତାହା ହିଁ ଫାଉଣ୍ଡ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Italian traveler who gave a praiseworthy account of Vijayanagar Empire. Vijayanagar ସାମ୍ରାଜ୍ୟ ବିଷୟରେ ସେ ଷ୍ଟଡି କରିକି ଗୋଟେ ପ୍ରଶଂସନୀୟ ମାନେ ତଥ୍ୟ ଦେଇଛନ୍ତି, ମାନେ ପ୍ରଶଂସନୀୟ ହିସାବ କରିକି ସେ ଡାଟା ଦେଇଛନ୍ତି, ହେଲା। କିଏ? ଜଣେ ଇଟାଲିଆନ ଟ୍ରାଭେଲର। କେଉଁ ଇଟାଲିଆନ ଟ୍ରାଭେଲର, ତାଙ୍କ ନାଁ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ଗଲା ଅପସନ୍ ଅଛି, ୟାନି କି Niccolo Conti. Niccolo Conti visited Vijayanagar and provide a detailed description, ପୁରା detailed description of its grandeur. ତାଙ୍କର କ'ଣ ସାମ୍ରାଜ୍ୟ ଥିଲା, ସାମ୍ରାଜ୍ୟର କ'ଣ ସବୁ କାର୍ଯ୍ୟ ଥିଲା, ତା ସବୁ ଡିଟେଲ ଇନଫର୍ମେସନ୍ ଇଏ ଦେଇଛନ୍ତି ବିଜୟନଗର ଏମ୍ପାୟାରର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇକ୍ତାସ୍ ୱେର୍, ଇକ୍ତାସଟା କ'ଣ? ଇକ୍ତାସ୍ କେଉଁମାନେ କୁହାଯାଉଥିଲା, ମାନେ କାହାକୁ କୁହାଯାଉଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଆଣିବା, ଯେଉଁଟା ଗଲା ଅପସନ୍ ଅଛି, ୟାନି କି ଜେନେରାଲି ଟ୍ରାନ୍ସଫର୍ମେବଲ୍ ରିଭେନ୍ୟୁ ଆସାଇନମେଣ୍ଟ, ୟାନି କି ମାନେ ଜେନେରାଲ ଯେଉଁ ସେ ରିଭେନ୍ୟୁ ମାନେ ରାଜସ୍ୱ ଟ୍ରାନ୍ସଫର୍ ହେଉଥିଲା, ରାଜସ୍ୱ ପାଇଁ କାମ ଟ୍ରାନ୍ସଫର୍ ହେଉଥିଲା, ତାହାକୁ ଇକ୍ତାସ୍ କୁହାଯାଉଥିଲା। Iqtas were the revenue assistance granted to official or nobles in the medieval India. Medieval ଇଣ୍ଡିଆର ମାନେ ଗୋଟେ କାମ ପାଇଁ ଯେଉଁ ରାଜସ୍ୱ ଗ୍ରାଣ୍ଟ ହେଉଥିଲା, ସେ ଗ୍ରାଣ୍ଟକୁ କ'ଣ କୁହାହେଲା? ଇକ୍ତାସ୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The number of languages listed in the eighth schedule of the Constitution of India. ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଇଟ୍ ସ୍କେଡ୍ୟୁଲରେ କେତୋଟି ଲାଙ୍ଗୁଏଜକୁ କ'ଣ କରାଯାଇଛି, ଲିଷ୍ଟିଂ କରାଯାଇଛି? ଯେମିତିକି ଆପଣମାନେ ପଇସାର ମନିର ବି ଦେଖିପାରୁଥିବେ ସେ ଲାଙ୍ଗୁଏଜ 10 ଟଙ୍କା। ତ ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା 22। ଆମର ତ 22ଟା। Eighth schedule of Indian Constitution currently recognize 22 official language. 22ଟି official language ସେଥିରେ ରେକଗ୍ନାଇଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହୋଇଥିବ। ରିକ୍ୱେଷ୍ଟ କରି ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ ମାରନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଡାଉନଲୋଡ଼୍ ମାରନ୍ତୁ, ଯାହାଦ୍ୱାରା ଆପଣମାନେ ଏହାକୁ ଭଲ ଭାବରେ ଆନାଲିସିସ୍ କରିପାରିବେ, ପଢ଼ିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। So thank you for watching this.